ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଗୋଟେ ନୂଆ ଜାଗା ବୁଲିଯିବା। ସେ ଜାଗାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୁରା ସ୍ଥାନ। ପାହାଡ଼, ପର୍ବତ, ଝରଣା, ମନ ମୋହି ନେବ ପୁରା। ସେଠି ଗୋଟିଏ ମନ୍ଦିର ଅଛି, ଶିବଙ୍କର ମନ୍ଦିର, ବ୍ରହ୍ମେଶ୍ୱର ମହାଦେବ, ଏବଂ ଗଙ୍ଗା ମାତାଙ୍କୁ ମଧ୍ୟ ସେଠି ପୂଜା କରାଯାଏ। ତାଙ୍କର ଆଉ ଗୋଟେ ମନ୍ଦିର ଅଛି। ଏ ପହଞ୍ଚିଗଲେ। ଏ ଦେଖନ୍ତୁ ଜାଗାଟା ନାଁ କ'ଣ, ଗୋନାସିକା। ଆମେ ସକାଳୁ ସକାଳୁ ଘରୁ ବାହାରି ଯାଇଥିଲୁ ସେ ଗୋନାସିକା ଅଭିମୁଖେ। ଦେଖନ୍ତୁ ଯିବା ବାଟରେ ମଧ୍ୟ କେତେ ସୁନ୍ଦର ରାସ୍ତା, କେତେ ସୁନ୍ଦର ପ୍ରାକୃତିକ ପରିବେଶ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟିଏ ମଧ୍ୟ କରିଦେବେ ଭିଡ଼ିଓଟିକୁ ଏବଂ ସେୟାରଟେ ମଧ୍ୟ କରିଦେବେ। ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି ସବୁ ଆପଣଙ୍କ ପାଖରେ ପହଞ୍ଚିପାରିବ। ଘାଟି ରାସ୍ତା, ଘାଟିର ଅଙ୍କାବଙ୍କା ରାସ୍ତାରେ ଆମେ ଯାଇ ପହଞ୍ଚିଗଲୁ ବାବା ବ୍ରହ୍ମେଶ୍ୱରଙ୍କର ମନ୍ଦିର ପାଖରେ। ଏଠି ଗାଡ଼ି ରଖିବା ପାଇଁ ବିସ୍ତୀର୍ଣ୍ଣ ଜାଗା ଅଛି। ଏଠି କିନ୍ତୁ କୌଣସି ପାର୍କିଂ ଫି ନାହିଁ। ଛୋଟ ଛୋଟ ଭୋଗ ଦୋକାନ ସବୁ ଅଛି। ଗାଡ଼ିକୁ ସାଇଡ଼ରେ ପାର୍କିଂ କରିଦେବା, ତାପରେ ଯିବା ମନ୍ଦିରକୁ। ଏ ଦେଖନ୍ତୁ ସେ କୁଣ୍ଡ ହେଇଛି, ଏ ପାଣି ସବୁ ସେଇ ଝରଣାରୁ ଆସୁଛି। ଝରଣା ପାଣିକୁ ବନ୍ଧେଇ ଦିଆ ହେଇକି କୁଣ୍ଡ ସବୁ ତିଆରି କରିଦିଆହେଇଛି ଲୋକମାନେ ଗାଧୋଇବା ପାଇଁ, ଧୋଇ ହେବା ପାଇଁ। ବୈତରଣୀ ନଦୀ, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା। ବୈତରଣୀ ନଦୀକୁ ଗଙ୍ଗା ନଦୀ ସହିତ ତୁଳନା କରାଯାଏ। ଅତ୍ୟନ୍ତ ପବିତ୍ର ନଦୀ। ଛୁଆମାନେ ସବୁ ଧୋଇ ହେଉଛନ୍ତି। ଧୋଇ ହେଇ ସାରିଲେ ତାପରେ ମନ୍ଦିରକୁ ଯିବା। ଏଠି ମାଙ୍କଡ଼ ଭୟ, ଭୋଗ ସବୁ ଛଡ଼େଇ ନେଇଯିବେ ମାଙ୍କଡ଼, ସେଥିପାଇଁ ଗୋଟେ ଡାଲା ଉପରେ ଆଉ ଗୋଟେ ଡାଲା ଧରିକି ରଖାହେଇଛି। ଏ ହେଉଛନ୍ତି ବାବା ବ୍ରହ୍ମେଶ୍ୱରଙ୍କର ମନ୍ଦିର, ବ୍ରହ୍ମେଶ୍ୱର ମହାଦେବ। ମନ୍ଦିର ଭିତରେ ତ ଭିଡ଼ିଓ ସୁଟିଂ କରିବାଟା ଠିକ୍ ନୁହେଁ, ଭିତରରେ କରାହେଇନି। ବାହାରେ ବୃଷଭ ଅଛନ୍ତି। ଦୀପ ଲଗାଇବା ପାଇଁ ବାହାରେ କରାହେଇଛି ଷ୍ଟାଣ୍ଡ, ସେ ଷ୍ଟାଣ୍ଡରେ ଦୀପ ଲଗେଇକି ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବେ। ବହୁତ ଶାନ୍ତି ଲାଗେ ଜାଗା। ଏଠି ଦୀପର ଷ୍ଟାଣ୍ଡ ସବୁ କରାହେଇଛି। ଏ ମାଙ୍କଡ଼ ଆସିଲା, ଏ ଭୋଗ ମାଗିବ ସବୁ। ଏ ମାଙ୍କଡ଼ କିନ୍ତୁ ଏତିକି ଛଡ଼ାନ୍ତିନି, ମୁଁ ଦେଖିଲି ଛଡ଼ଉନାହାନ୍ତି, ମାଗୁଛନ୍ତି, ଚିଁ ଚିଁ ହେଇ ମାଗୁଛନ୍ତି ସେମାନେ। କପିଳାସରେ ଯେମିତି ମାଙ୍କଡ଼ ପୁରା ଟେକି ନେଇଯିବେ, ସେମିତି ଛଡ଼ଉନାହାନ୍ତି, ମାଗୁଛନ୍ତି। ଭଲ ମାଙ୍କଡ଼ ଗୁଡ଼ା, ପାଠ ସାଠ ପଢ଼ିଛନ୍ତି ବୋଧେ। ତାପରେ ସେ ମନ୍ଦିର ଦର୍ଶନ ସାରିକି ଆମେ ଚାଲିଲୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ଯେଉଁ ଜାଗାରୁ ବୈତରଣୀ ନଦୀ ବାହାରିଛି। ଯେଉଁଠୁ ବୈତରଣୀ ନଦୀ ବାହାରିଛି ସେଠି ଗୋଟିଏ ଗାଈର ମୁଖ ସଦୃଶ ଗୋଟେ ପଥର ଅଛି। ତାର ଯେଉଁ ନାକ କଣା ଦୁଇଟି, ସେଇଠୁ ପାଣି ଅନବରତ ଭାବରେ ବାହାରୁଛି, ସେଥିପାଇଁ ୟା ନାଁ ଗୋନାସିକା। କି ବର୍ଷା କି ଶୀତ କି ଖରା, ସବୁଦିନ ସମାନ ପରିମାଣର ପାଣି ବାହାରେ ସେଠୁ, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। କିଛି ବାଟ ଗଲା ପରେ ଅନ୍ତର୍ଧ୍ୟାନ ହୋଇଯାଇଛି ନଦୀ, ମାଟିରେ ପଶିଯାଇଛି, ଅଦୃଶ୍ୟ ହୋଇଯାଇଛି। ଏଇ ଯେଉଁ ମଝି ଜାଗାରେ ଆମେ ଯାଉଛନ୍ତି, ଏ ଜାଗାରେ ଆଉ ନଦୀର କିଛି ଚିହ୍ନବର୍ଣ୍ଣ ନାହିଁ। ତାପରେ ସେ ଯେଉଁ ମନ୍ଦିରକୁ ପ୍ରଥମେ ଯାଇଥିଲେ, ସେ ମନ୍ଦିର ପାଖରେ ପୁଣି ଯାଇକି ବାହାରିଛି। ସେ ଯେଉଁ ମଝିରେ ଅନ୍ତର୍ଧ୍ୟାନ ହୋଇଯାଇଛି ନଦୀ, ସେଇ ସ୍ଥାନଟିକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଆଉ ସେଇ ଯେଉଁ ଜାଗାରେ ପାଣି ବାହାରୁଛି, ଏଇଠି ପହଞ୍ଚିଗଲେ ପାର୍କିଂ ପ୍ଲେସ୍ରେ। ଏଠି ଗାଡ଼ି ପାର୍କିଂ କରିବା ପାଇଁ 50 ଟଙ୍କା ନେଉଛନ୍ତି, ଆଉ ନହେଲେ କୌଣସି ଚାର୍ଜ ନାହିଁ କିଛି। ଏପଟେ ନଦୀ ସେ ତଳେ ଯାଇଛି, ଛୋଟ ଝରଣା ହେଇକି ବାହାରିଛି, ନଦୀ ବୋହି ଯାଉଛି।
ସେ ଆରପଟେ ସବୁ ପିକନିକ୍ ସ୍ପଟ୍ ଅଛି, ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ ଜାଗା। ଏ ଦେଖନ୍ତୁ ଝରଣା କେମିତି ବହୁଛି। ବହୁତ ଥଣ୍ଡା। ଶୀତ ଦିନରେ ଯାଇଥିଲୁ, ବହୁତ ଥଣ୍ଡା। ଗୋନାସିକା ଗୁପ୍ତ ଗଙ୍ଗା। ଖାଲି ପାଦରେ ତ ମାନେ ପାହାଚ ଗୁଡ଼ାରେ ପାଦ ରଖି ହୁଏନି, ଏତେ ଥଣ୍ଡା ଲାଗୁଛି। ଦିନ 12ଟା ବାଜିଛି, ତଥାପି ଏତେ ଥଣ୍ଡା, ମାନେ ଇମାଜିନ୍ କରିପାରିବେନି। ଏଇଠୁ କେତେ ଗୁଡ଼ିଏ ପାହାଡ଼ ପାହାଚ ଚଢ଼ି ସେଇ ଯେଉଁଠି ପାଣି ବାହାରୁଛି, ବୈତରଣୀ ନଦୀର ଉତ୍ପତ୍ତି ଯେଉଁଠି ହେଉଛି, ସେଇଠି ପାଖକୁ ଯିବାକୁ ପଡ଼ିବ। ସେଠି ଜଣେ ବାବା ରହୁଛନ୍ତି, ସନ୍ନ୍ୟାସୀ ଜଣେ। ସେ 10 ବର୍ଷ ହେଲା ରହିଲେଣି ବୋଲି କହୁଥିଲେ। ଗୋଟେ ଛୋଟ ଝୁମ୍ପୁଡ଼ି ଘର, ସେଠି ରହୁଛନ୍ତି। କେମିତି ରହୁଛନ୍ତି ବହୁତ ଏତେ ଥଣ୍ଡାରେ। ଏଠି ମିନିମମ୍ 1 ଡିଗ୍ରୀ, 0 ଡିଗ୍ରୀ ମାଇନସ୍କୁ ବେଳେବେଳେ ମଧ୍ୟ ଖସିଯାଏ ଟେମ୍ପରେଚର୍। ବରଫ ଯଦିଓ ପଡ଼େ ନାହିଁ, କିନ୍ତୁ ସକାଳୁ ଉଠିଲେ ଯେଉଁ ଘାସରେ ଯେଉଁ କାକର ଥାଏ କିମ୍ବା ଲୁଗା ଶୁଖା ତାର, ସେଥିରେ ଯେଉଁ ପାଣି ସବୁ କାକର ପାଣି ପଡ଼ିଥିବ, ସେସବୁ ବରଫ ହେଇଯାଏ। ଦିନ ଦ୍ୱିପହର ପୁରା, କିନ୍ତୁ ଥଣ୍ଡା କମିନି। ଅଳ୍ପ କିଛି ପାହାଚ ଅଛି, ସେ ପାହାଚ ଚଢ଼ିକି ସେଇ ପାଣି ପାଖକୁ ଯିବାକୁ ପଡ଼ିବ। ଏ ସେ ବାବା ଏଇଠି ରହୁଛନ୍ତି, ଏଇ ଝୁମ୍ପୁଡ଼ି ଘରଟାରେ ରହୁଛନ୍ତି। କେତେ ଦିନ ହେଲା ରହିଲେଣି ଏଠି?
10 ବର୍ଷ ରହୁଛି ଏଠି, ଏଇ ଘରେ।
10 ବର୍ଷ ଏଇ ଘରେ ରହୁଛନ୍ତି?
ଏକଲା ରୁହେ।
ଏକା ରୁହନ୍ତି? ଘର ଆପଣଙ୍କର କେଉଁଠି?
ଘର ସନ୍ନ୍ୟାସୀ ମାନଙ୍କର କ'ଣ ଆମ ଜନ୍ମସ୍ଥାନ ଯାଜପୁର ଜିଲ୍ଲା।
ସନ୍ନ୍ୟାସୀ ତ ଘର ନାହିଁ ନା? 10 ବର୍ଷ ହେଲା ଏଠି ରହିଲେଣି?
ହଁ।
ଏଇ ଘରଟାରେ ରହୁଛନ୍ତି, ଥଣ୍ଡା ଲାଗୁନି?
ଏଇ ତ ଏଇ ଦୁଇ ଖଣ୍ଡ କପଡ଼ା ତ ଦୁଃଖ ଜୀବନ ଆଉ ପ୍ରଭୁ କଲ୍ୟାଣ।
ଦେଖନ୍ତୁ କୋଉ ଭଳିଆ ଘରରେ ବାବା ରହୁଛନ୍ତି। ଗୋଟେ ଛୋଟ ଗୁମ୍ଫା ଅଛି ସେ ପାହାଚ କଡ଼େ କଡ଼େ, ଗୋଟେ ଛୋଟ ଗୁମ୍ଫାଟେ ଅଛି। ଏ ପହଞ୍ଚିଗଲେ ସେ ଯେଉଁ ମନ୍ଦିର, ଗଙ୍ଗା ମାତାଙ୍କର ମୂର୍ତ୍ତି ସେଠି ସ୍ଥାପନ ହେଇଛି। ଏଠାରେ ଏକ ଗୋମୁଖ ଆକୃତିର ପଥରର ନାସିକାରୁ ପାଣି ଅନବରତ ଭାବରେ ବାହାରୁଛି, ସେଥିପାଇଁ ୟା ନାଁ ଗୋନାସିକା। ପୂଜକ ଅଛନ୍ତି, ଗଙ୍ଗା ମାତାଙ୍କର ପୂଜା କରୁଛନ୍ତି। ଏଇଠୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତାପରେ ନଦୀ ଛୋଟ ଧାର ହେଇକି ବୋହି ଯାଇଛି। ଦର୍ଶନ ସରିଲା, ତଳକୁ ଯିବା। ଏ ପାହାଚ ପାଖରେ ମଝିରେ ଗୋଟେ ରେଷ୍ଟ ରୁମ୍ ହେଇଛି। ଏ ରେଷ୍ଟ ରୁମ୍ ହେଇଛି, ଯିଏ ଚାହିଁବେ ଏଇଠି ବସିକି ରେଷ୍ଟ କରିପାରିବେ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆପଣମାନେ ଯଦି କେବେ କେନ୍ଦୁଝର ଆସିବେ, ସାନ ଘାଗରା ଆସିବେ, ସାନ ଘାଗରାରୁ ଅଳ୍ପ ବାଟ, ଏଠିକି ନିଶ୍ଚୟ ଆସିବେ। ବହୁତ ସୁନ୍ଦର ଜାଗା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।